ମହୋଦଧିରେ, କିଏ ନଦୀ ତଟରେ। ଆମେ ବନ୍ଦେଇଲା ବେଳେ କଣ କହିବା?
କଣ କହିବା?
ଆକାମା ବଇ।
ବଇ।
କାହିଁକି କହିବା?
କାହିଁକି?
ମୋ ଜେଜେବାପା କହୁଥିଲା, ମୋ ବାପା କହିଲା, ମୁଁ କହିବି, ମୋ ପୁଅ କହିବ, ମୋ ନାତି କହିବ, ମୋ ଝିଅ କହିବ। ଏଇ ପରମ୍ପରା ଏମିତି ଗଢିଛି ନାଇଁ?
ଚାଲିଲା, ଚାଲିଲା।
ଏଇ ଆକାମା ମା ବହିର ଅର୍ଥ କଣ?
କଣ?
ଏଇ 5 ମାସ ମହାପବିତ୍ର।
ପବିତ୍ର।
ଆରେ ଆଶ୍ୱିନ ମାସ।
ଆରେ ଆଶ୍ୱିନ।
ଆଶ୍ୱିନ କାହିଁକି ପବିତ୍ର?
କାହିଁକି?
ଏ ବର୍ଷକ 12 ମାସ ଭିତରେ ଆପଣ ମାନଙ୍କର 6 ଋତୁ, କେହି କେହି ଏବେ କହିଲେଣି 7 ଋତୁ।
7 ଋତୁ, ହଁ।
ଇଏ କହିଲେଣି, କହିଲେ ଆଉ ଗୋଟେ ଋତୁ ପ୍ରେମ ଋତୁ। କଣ ବର୍ଷକ 12 ମାସ ଭିତରେ 6ଟା ଋତୁ। ଆଜିକାଲି ଅତ୍ୟାଧୁନିକ ଏ ପିଲାମାନେ ସବୁ କହିଲେଣି, ଏ ନୂଆ ନୂଆ ବାହାର କରିଦେଲେ। ମୋ ଜ୍ଞାନୀ ବାପା ମା ମାନେ ଏ 6 ଋତୁ ଭିତରେ ଯେତେବେଳେ ଆପଣ ମାନଙ୍କର ଆଶ୍ୱିନ ମାସ ଆସିବ, ବର୍ଷକ 12 ମାସ ଭିତରେ ଆଶ୍ୱିନ ମାସରେ ଗୋଟିଏ ପୁଷ୍ପ ଫୁଲ ଫୁଟେ, କୌଣସି ମାସରେ ଫୁଟେ ନା। ସେ ଫୁଲ କିଏ?
କିଏ?
ଆପଣ ମାନଙ୍କର ପଲ୍ଲୀ କବି ନନ୍ଦ କିଶୋର କଣ କହିଲେ? କହିଲେ କାଶତଣ୍ଡି ଫୁଲେ ମାତା ଜନା। ଆଶ୍ୱିନ ମାସରେ ସେ ଫୁଲ ଫୁଟେ କାଶତଣ୍ଡି।
କାଶ।
ଆଉ କୌଣସି ମାସରେ ଫୁଟିବନି। କାଶତଣ୍ଡି ଫୁଲ ଫୁଟିଲେ ମା ଦୁର୍ଗା ଆବିର୍ଭାବ
ହେବେ।
ଏହା ହଉଛି ମହାପବିତ୍ର ମାସ ଆଶ୍ୱିନ ମାସ।
ଆଶ୍ୱିନ।
ଆକା ନାଁରେ ହେଲେ କାର୍ତ୍ତିକ।
କାର୍ତ୍ତିକ।
କାର୍ତ୍ତିକ ମାସ କାହିଁକି ପବିତ୍ର?
କାହିଁକି?
କାର୍ତ୍ତିକ ମାସ ଇଏ ବର୍ଷକ 12 ମାସ ଭିତରେ କାର୍ତ୍ତିକ ମାସରେ ଗୋଟିଏ ପୂଜା ମୋ ମା ମାନେ କରନ୍ତି।
ଭିତରେ କଣ ସେ ପୂଜା?
କୋଉ ପୂଜା?
କୋଉ ପୂଜା?
ପଲ୍ଲୀ କବି ନନ୍ଦ କିଶୋର ବଳ କଲେ। କଣ କହିଲେ? କହିଲେ ରାଇ ଦାମୋଦର ପୂଜା କର। ଆରେ ଦିନ ପରେ ସେ ଦିନ ବିତାଇଥାନ୍ତେ। କାର୍ତ୍ତିକ ମାସରେ ବୃନ୍ଦାବତୀ ମୂଳରେ ମା ମାନେ ରାଇ ଦାମୋଦର ପୂଜା କରାଯାଏ ଏ କାର୍ତ୍ତିକ ମାସରେ।
କାର୍ତ୍ତିକ।
ଆକା ମାରେ ମାର୍ଗଶିର।
ମାର୍ଗଶିର।
ମାର୍ଗଶିର କାହିଁକି ପବିତ୍ର? ମା ଜଗଦାତ୍ରୀ ଜଗଦମ୍ବେଶ୍ୱରୀ ମା ଲକ୍ଷ୍ମୀ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଜଳର ଉତ୍ପତ୍ତି ବୋଲି ମା ଲକ୍ଷ୍ମୀଙ୍କର ନାଁ ହେଲା ଜଳାଧି ଏବଂ ମା ଲକ୍ଷ୍ମୀ।
ହେଲା, ଲକ୍ଷ୍ମୀ।
ଲକ୍ଷ୍ମୀ ମା ଅଛନ୍ତି କାହାର କନ୍ୟା? ଆପଣ ମାନଙ୍କର ଗୋଟିଏ ପଦ ପ୍ରମାଣ ଦେଲେ କିଏ ସେ? ଦ୍ୱିତୀୟ ଭଞ୍ଜ ଭୁରଚନ୍ଦ୍ର ପ୍ରଧାନ। ସେ କଣ କହିଲେ? କହିଲେ ଜଳର ଦେବତା ସେ ରାଜା ବରୁଣ। ତପସ୍ୟା କଲେ ତାଙ୍କୁ ମିଳଇ ପୁଣ୍ୟ। ଜଳର ଦେବତା ହଉଛନ୍ତି ରାଜା ବରୁଣ।
ବରୁଣ।
ବରୁଣଙ୍କ ଠାରୁ ଉତ୍ପତ୍ତି ହେଲେ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ। ତାହା ମାର୍ଗଶିର ମାସ ଶୁକ୍ଳ ପକ୍ଷ ଆପଣ ମାନଙ୍କର ଗୁରୁବାର ଦିନ ମା ଜନ୍ମ ହେଲେ ବୋଲି ମହାପବିତ୍ର।
ପବିତ୍ର।
ଆପଣ ମାନଙ୍କର ଗୋଟିଏ ପଦ ଦ୍ୱିତୀୟ ଭଞ୍ଜ ଚନ୍ଦ୍ର ପ୍ରଧାନ କହିଲେ ଜଗତର ପରିଦାତ୍ରୀ ରାମ ବାବା।
ମାର୍ଗଶିର ମାସ ବୋଲି ମହାପବିତ୍ର ମାର୍ଗଶିର କାର୍ତ୍ତିକ ଆ କା ମା ଆହାରେ ମାଘ ମାସ।
ମାସ। ମାଘ।
ଏ ମାଘ ମାସ ମହାପବିତ୍ର।
ପବିତ୍ର।
କାହିଁକି ଆଜ୍ଞା?
କାହିଁକି?
ଇଏ ବର୍ଷକ 12 ମାସ ଭିତରେ ଯେତେ ମେଳା ହେଲେ ମଧ୍ୟ ଆପଣ ମାନଙ୍କର ମାଘ ମାସରେ ସାଧୁ ସନ୍ଥ ମାନେ ଗୋଟିଏ ମେଳା କରନ୍ତି, ପୃଥିବୀର ବିଶ୍ୱର ଅନ୍ୟତମ। କିଏ?
କିଏ?
କୁମ୍ଭ ମେଳା ପରେ ସାଧୁ ସନ୍ନ୍ୟାସୀ। ମାଘ ମାସରେ କୁମ୍ଭ ମେଳା କରାଯାଏ। ଆଉ ଚାଲିଛି ଏବେ ଆଜ୍ଞା, ଆପଣ ମାନଙ୍କର କୌଣସି ମାସରେ ପଡେ ନା ଆପଣ ମାନଙ୍କର। ଆକା ମା 4 ମାସ ଗଲା, ବୈଶାଖ ମାସ ବା ଗରମ ଦିନ ଏଇଟା କାହିଁ ପବିତ୍ର ହେଲା?
ଗରମ କାହିଁ?
ଏ ମହାପବିତ୍ର ଆଜ୍ଞା ବୈଶାଖ ମାସ। ଆପଣ ମାନଙ୍କର ଛତିଆ ବଟର ବାବାଜୀ ହରିଦାସ କହିଲେ ବୈଶାଖ ମାସ ହେଇଥିବ ଆଜ୍ଞା, ଅମାବାସ୍ୟାରୁ ପୂର୍ଣ୍ଣମୀ, ପୂର୍ଣ୍ଣମୀରୁ ଅମାବାସ୍ୟା, ଦୁଇଟି ପକ୍ଷ, ଏକ କୃଷ୍ଣ ପକ୍ଷ, ଗୋଟିଏ ଶୁକ୍ଳ ପକ୍ଷ। ଆଉ ବରଣ୍ୟ ଜ୍ଞାନୀ ବାପା ମାନେ ବୈଶାଖ ମାସ ହେଇଯିବ, ଅମାବାସ୍ୟାରୁ ପୂର୍ଣ୍ଣମୀ 15 ଦିନ ହବା କଥା, 13 ଦିନିଆ ପକ୍ଷ ହବ। ବୈଶାଖ ମାସ ହେଇଯିବ, 13 ଦିନିଆ ପକ୍ଷ ହେଇଯିବ, ଅମାବାସ୍ୟାରେ ସୂର୍ଯ୍ୟ ପରାଗ, ପୂର୍ଣ୍ଣମୀରେ ଚନ୍ଦ୍ର ଗ୍ରହଣ ହେଇଯିବ। 12 ନମ୍ବର ରାଶି ହଉଛି ମୀନ ରାଶି। କାହିଁକିନା ମେଷ ବୃଷ, ମିଥୁନ କର୍କଟ, ସିଂହ କନ୍ୟା, ତୁଳା ବିଛା, ଧନୁ ମକର, କୁମ୍ଭ ମୀନ। 12 ନମ୍ବର ରାଶିରେ ମୀନ ରାଶିରେ ଶନି ଚୟନ କରିବେ ଆପଣ ମାନଙ୍କର 13 ବର୍ଷ 6 ଦିନ। 13 ବର୍ଷ 6 ଦିନ ଯେତେବେଳେ ଶନି ଚୟନ କରିବେ ମୀନ ରାଶିରେ, ବୈଶାଖ ମାସ ହେଇଯିବ, 13 ଦିନିଆ ପକ୍ଷ ହେଇଯିବ, ଅମାବାସ୍ୟାରେ ସୂର୍ଯ୍ୟ ପରାଗ, ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ପଡିଥିବ, ମୀନ ରାଶିରେ ଶନି ଚୟନ କରିଥିବେ। ଏପରି ବୈଶାଖ ମାସ ପଡ଼ିଲେ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଛାଡ଼ିବେ। ଯିବେ କୁଆଡ଼େ? ଛତିଆ ବଟ ବାବାଜୀ କହିଲେ କହିଲେ ଯାଜପୁରେ 3 ଦିନ ଯେ ରହି, ଯାଜପୁର ଜିଲ୍ଲାକୁ ପ୍ରଭୁ ଯିବେ। ଆପଣ ମାନେ ଜ୍ଞାନୀ ଶାନ୍ତ ମାନେ ଜାଣିଛନ୍ତି ଆଜ୍ଞା? ଆଜ୍ଞା, ପୁରୀରୁ ଆଉ ଯାଜପୁର ହଉଛି 182 କିଲୋମିଟର। ଆରେ ପୁରୀରୁ ଯାଜପୁର 182 କିଲୋମିଟର। ପ୍ରଭୁ ଯିବେ କେମିତି ଆଜ୍ଞା? ବସରେ? ବସରେ ପ୍ରଭୁ ଯିବେ। ଜାଣିଛନ୍ତି ପ୍ରଭୁଙ୍କର ଉଚ୍ଚତା ହଉଛି 82 ଜପ, ଓସାର ହଉଛି 52 ଜପ। ଆମ ବସରେ ତ ଏଡ଼ିକି ଏଡ଼ିକି ଦ୍ୱାର, ଯଦି ମୋଟା ଲୋକ ହବ
ଯାଇପାରିବେନି।
ମହାପ୍ରଭୁ ଜଗନ୍ନାଥ ରେଳରେ ଯିବେ। ଇଏ ରେଳକୁ କିଏ ନିର୍ମାଣ କରିଛି, କିଏ ଆଣିବ? ଏବେ ସେ ରେଳ ନିର୍ମାଣ ସରିଛି। ସେ ଦେଶ କିଏ?
କିଏ?
ଚାଇନା ବା ଚୀନ। ଚୀନ ଏ ରେଳ ନିର୍ମାଣ କରିଦେଇଛି। ତାର ଶକ୍ତି ଆଉ ସାମର୍ଥ୍ୟ ନାହିଁ ଭାରତକୁ ଆସିବା ପାଇଁ। ତେଣୁ ଆଉ ଗୋଟେ ଦେଶର ସାହାଯ୍ୟ ଲୋଡ଼ିବ। ସେ କିଏ? ରୁଷ ବା ରୁଷିଆ।
ଆଉ
ଚାଇନା ରୁଷିଆ ଏକାଠି ହେଇ ଗୋଟେ ରେଳ ଆଣିବେ। ବୈଶାଖ ମାସ ହେଇଥିବ, ଅମାବାସ୍ୟା ତିଥି ହେଇଥିବ, ସୂର୍ଯ୍ୟ ପରାଗ ପଡିଥିବ, ଗୁରୁବାର ଦିନ ମନ୍ଦିର ନୀତି ବନ୍ଦ ହେଇଥିବ, ଏ ରେଳ ପହଞ୍ଚିବ ଶ୍ରୀକ୍ଷେତ୍ରରେ। ଉତ୍ତର ଦ୍ୱାର ନିଶାନ୍ତରେ ଭାଙ୍ଗିବେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନକୁ ନେଇ ରେଳରେ ବସେଇ ଦେଇକି ରେଳ ଗଡି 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 ଥିବ। ରେଳ କୁଆଡେ ଯିବ ଭାଇ? ଆପଣ ମାନଙ୍କର ନଟବର ଭାବ କଣ କହିବେ? ଗଲା ରେଳ ଗଡି ଗଡି ଚାଲିଛି। ନାହାନ୍ତି।
ଜଗନ୍ନାଥଙ୍କୁ ନେଇ ଯେଉଁ ରେଳ ଆସିବ, ଏ ନୀଳାଚଳ ଆପଣ ମାନଙ୍କର ଛତିଆ ପହଞ୍ଚିବ ଯାଜପୁର ଜିଲ୍ଲାରେ। ଏ ରେଳ ଷ୍ଟେସନ କିଏ କହିଲା? ବୈରୀ ଷ୍ଟେସନ ଜାଣ ରେଳ ଇଞ୍ଜିନ ଯେ ହୋଇବ। ଯାଜପୁର ଜିଲ୍ଲାରେ ଗୋଟେ ରେଳ ଷ୍ଟେସନ ଅଛି, ତା ନାଁ ବୈରୀ ଷ୍ଟେସନ। ବୈରୀ ଷ୍ଟେସନରେ ରେଳ ଇଞ୍ଜିନ ଆଜ୍ଞା ଫାଟିବ। ରେଳରେ ଯେତେ ବସିଥିବେ ରୁଷିଆ ଏବଂ ଚାଇନାବାସୀ ସମସ୍ତେ ନିହତ ହେବେ, ମୃତ୍ୟୁଦଣ୍ଡର ଶିକାର ହେବେ। ସବୁ ଯାକ ରେଳ ଡବା ଆଜ୍ଞା ଲାଇନଚ୍ୟୁତ ହେଇଯିବ। ଯାଜପୁରର ଜିଲ୍ଲାମାନେ ଯେତେବେଳେ ଇଏ ବ୍ଲାଷ୍ଟ ହେଇସାରିଲା ପରେ ତା ପରଦିନ ଦେଖିଲା ବେଳେ ଗୋଟିଏ ଡବା ଆଜ୍ଞା ଲାଇନରେ ଥିବ। ସେଇ ଡବାଟାକୁ ଯାଜପୁରର ବ୍ୟକ୍ତିମାନେ କହିବେ, ଏତେ ରେଳ ଡବା ଥିଲା, ସବୁ ଲାଇନ ଚ୍ୟୁତ ହେଲା, ରେଳ ଇଞ୍ଜିନ ଫାଟିଲା, ଯେତେ ବସିଥିଲେ ରେଳରେ ଇଏ ମୃତ୍ୟୁଦଣ୍ଡର ଶିକାର ହେଲେ, ଇଏ ଡବାଟା କେମିତି ରହିଲା? ଇଏ ଡବା ଖୋଲିଲା ବେଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ଯାଜପୁରର ଭକ୍ତମାନେ ପାଦ ତଳରେ ପଡିଯିବେ। ବହି ହେଲା ଉଦ୍ଧବ ତନ୍ତିସା, ଲେଖକ କଲେ ବନମାଳୀ ଦାସ, କହିଲେ ମୋ ପ୍ରଭୁ ଜଗନ୍ନାଥ ସେ ଯେ
ନେଇଯାଅ। ଏଇ ଲୋକଟି।
କାନୁ ଏଇଠି ସିଗ୍ନାଲ ଦେଲା, କହିଲା ଅଜୁ କହିଲାଣି ଭୋକ ହେଲାଣି, 12ଟା ହେଇଗଲା। ହଁ।
ତେରେଟା ହଉ କାହିଁ ଦେଉଛୁ?
ଏ କଳାକାର ଜୀବନକୁ ଉତ୍ସାହିତ କରିବା ପାଇଁ ଯୋଉ ଭାରତୀୟ ମୁଦ୍ରା ପ୍ରତିପାଦନ କଲେ, ଭଗବାନଙ୍କର ଭୟ ପଦରେ ମନ ରଖି ଭକ୍ତ ଆଜ୍ଞା ଗୋଟିଏ ପଦ ରଖିବା ପାଇଁ ଯାଏ।
ତାହେଲେ
କଣ ସେ କହିଲେ?
କଣ କହିଲେ?
ଲେଖକ କଲେ ମହାକବି ମନୁ, ବହି ହେଲା ମନୁ ସଂହିତା। ସେ କଣ କହିଲେ? କହିଲେ ଜଗଦାନନ୍ଦ କନ୍ଦାୟ ଗୁରୁ ପରମ ବ୍ରହ୍ମ। ଜ୍ଞାନୀ ବାପା ମା ମାନେ, ମହାପ୍ରଭୁ ଜଗଦାନନ୍ଦ କନ୍ଦାୟ ପାପ ତାପ ହରଣାକ୍ଷୀ।
ଆଉ
ଜଗତର ଯିଏ ପାପ ତାପ ହରଣ କରନ୍ତି ସେ ପ୍ରଭୁ କିଏ?
ତାହେଲେ କିଏ?
ଏତିକି ବେଳେ ଲେଖକ କହିଲେ, ମହାକବି ମନୁ କହିଲେ ଜଗତ ଗୁରୁ।
ଗୁରୁ।
ଜଗତର ଗୁରୁ କିଏ?
କିଏ?
ପଚରାଗଲା ଜଣେ ବାବାଜୀ କି ଜଣେ ସନ୍ତକୁ।
ହଁ ହଁ।
ସିଏ ସନ୍ତ କିଏ? ପରମା ଠାକୁର ଅଭିରାମ ପରମହଂସକୁ ପଚରାଗଲା ଜଗତର ଗୁରୁ କିଏ?
କିଏ?
ଅଭିରାମ ପରମହଂସ କଳି ଭାଗବତରେ ବୁଝେଇଦେଲେ ଜଗତର ଗୁରୁ କିଏ?
ଆହା। କିଏ?
କହିଲେ ଏକଇ ଗୁରୁ ଜଗନ୍ନାଥ। ଏକଇ ଗୁରୁ ଜଗନ୍ନାଥ, ତା ବିନା ଅଛି କେ ସାମର୍ଥ୍ୟ? ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, କଳିଆର ଭୁଜ ବଳରାମ ଠାକୁର, ସୁଭଦ୍ରା ମହାଦେବ ସୁଦର୍ଶନ ମହାରାଜ ସଂସ୍କୃତି ସମ୍ପନ୍ନ ହରିଦରବାରରେ ବିଦ୍ୟମାନ କରି ଆମ କାହ୍ନୁ ବାବୁ କଳାକାର ଜୀବନକୁ ମୁଦ୍ରା ପ୍ରତିପାଦନ କଲେ।
ଆଉ ଆହା। ଆରେ ହଁ।
ମହାପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ତାଙ୍କ ଚଲାପଥକୁ କୁସୁମିତ କରି ବୁଦ୍ଧି ବିଦ୍ୟା ବେଶୀ ଦିଅନ୍ତି। ବିଦ୍ୟା ଗୋପଲକ୍ଷ୍ମୀ ପ୍ରାପ୍ତି କରି ସର୍ବାରିଷ୍ଟ ଭୋଜନ କରି ମହାପ୍ରଭୁ ଜଗନ୍ନାଥ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଇଏ ଆଗାମୀ ପିଢିରେ ନାନୁ ବାବୁ ଜଣେ ଭଲ ଗାୟକ ସର୍ବ କୁଞ୍ଜବନେ କାଳିଆ, ଏ ସେଇ ତ କାଳିଆ ଗଲା କୁଞ୍ଜବନେ କାଳିଆ କେତେ ଖଞ୍ଜ କଲା ରେ। ଖଞ୍ଜ କଣ କଲା? କହିଲା ସଞ୍ଜବେଳଟାରେ କଞ୍ଜବଦନାକୁ, ସଞ୍ଜବେଳଟାରେ କଞ୍ଜବଦନାକୁ ଆଖି ତାର ମାରେ। ଆରେ ଅଧରେ ତା ମୁରଲୀ ବାଇ ରାଧା ରାଧା। ଅଧରେ ତା ମୁରଲୀ ବାଇ ଯମୁନା କୂଳରେ କଦମ୍ବ ମୂଳେ, ଯମୁନା କୂଳରେ କଦମ୍ବ ମୂଳେ ଟେକା ମାରି ମୋ ବରେଣ୍ୟ ଜ୍ଞାନୀ ବାପା ମା, ଜ୍ଞାନୀ ସାନ୍ତମାନେ, ଆପଣମାନେ ଚିନ୍ତା କରିବେ, ଯେତେବେଳେ ଏ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ବୈରୀ ଷ୍ଟେସନରେ ରେଳ ଇଞ୍ଜିନ ଫାଟିବ, ସବୁ ଦେହାନ୍ତ ହେଇଯିବେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟିଏ ଡବାରେ ଥିବେ। କଣ କରିବେ ଯାଜପୁରର ବ୍ୟକ୍ତିମାନେ? ମହାପ୍ରଭୁ ଜଗନ୍ନାଥଙ୍କୁ ନେଇଯିବେ ଆଜ୍ଞା। ବୈରୀ ଷ୍ଟେସନରୁ 3 କୋଶ ଗଲା ପରେ ଗୋଟିଏ ଆଜ୍ଞା ବ୍ରାହ୍ମଣ ଶାସନ ଅଛି, ଯାହା ନାଁ ହଉଛି ଆପଣମାନଙ୍କର ସମ୍ବର। ସମ୍ବର ଗାଁରେ ଗୋପୀନାଥ ମନ୍ଦିରରେ ମହାପ୍ରଭୁ ଜଗନ୍ନାଥ 3 ଦିନ ପୂଜା ପାଇବେ। କାଳ ଶତ୍ରୁମାନେ ନେଇଯିବେ ବୋଲି ନେଇଯିବେ ଆପଣମାନଙ୍କର କୁଜଙ୍ଗଗଡ଼ ପାରାଦୀପ ଅଞ୍ଚଳ। ପାରାଦୀପ କୁଜଙ୍ଗ ଯିବ ବାଲେଶ୍ୱର। ବାଲେଶ୍ୱର ଭୋକ କଲି ଆଜ୍ଞା, ଅଜୁକୁ ଭୋକ ହେଲାଣି। ଆପଣମାନେ କଣ କରୁଛନ୍ତି? ରୁଟି ଫୁଟି ନା ରୁଟି ଦେଲ ପାଣି ଖା। ଏରେ ପାଣି ପିଇବେ। ଏଇ ଆମର ଜଣେ ଥିଲେ ଗ୍ଲୋବାଲ ଟେଲିକମରେ, ସେ ବ୍ରାଞ୍ଚ ହେଡ୍ ମାରୱାଡ଼ି ଲୋକ। କୁହ ଭୋକକୁ ପାଣି ପିଇବ।
ସାର୍, ଆମର ଓଟି ଚାଲିକି ଆଜି ଆମକୁ ଭୋକ ହଉନି, ଆକୁ ଭୋକ ହଉଛି।
ନାଇଁ, ଜଳିଖିଆ ଯୋଉ ଚୁଡ଼ା ଯୋଉ ଦେଲେ ସେଉକୁ ସେ ଟିକେ ଭଲ ମାନ୍ଧେଇଲା ଟିକେ।
ବସିକି ଦେଇଥିଲେ।
ନାଇଁ, ମୁଁ ଯାହା କହିଦେଲି ଗୋଟେ ଆଜ୍ଞା ମାନେ କିଛି ଖରାପ ହେବେନି। ମୋ ଜ୍ଞାନୀ ବାପା ମାନେ, ଆପଣମାନେ ସୁଚିନ୍ତା ବିଚାର କରିବେ। ଏତିକି ବେଳେ ଆପଣମାନେ ସମ୍ବଳ ଗାଁରେ ଆଜ୍ଞା 3 ଦିନ ପୂଜା ପାଇବେ ଜଗନ୍ନାଥ। ତାପରେ ଯିବେ କୁଜଙ୍ଗଗଡ଼ ପାରାଦୀପ ଅଞ୍ଚଳରେ 3 ଦିନ, ଯାଜପୁରରେ 3, କୁଜଙ୍ଗରେ 3, କେଇ ଦିନ ହେଲା? 13 ଦିନରୁ 6 ଗଲା, ଆଉ କେଇ ଦିନ ରହିଲା? 9 ଦିନ। ଗଣିତ ଜ୍ଞାନ ଭଲ, ଇଏ ଗଣିତ ଜ୍ଞାନ ଭଲ ଗଲା। ଇଏ 3 3 6, ଇଏ 6 ଗଲା ଆଉ 7। ୟା ଗଣିତ ଜ୍ଞାନ ଭଲ କହୁଛି 9 ଦିନ। ଆଇଲୁ ତ। ଏଟା ଏ ମୋ ଜ୍ଞାନୀ ବାପା ମା ମାନେ, ଇଏ 7 ଦିନ ଲୀଳା କରିବେ ଛତିଆ ବଟରେ। ଯେଉଁ 7 ଦିନ ଛତିଆ ବଟରେ ଲୀଳା କରିବେ, ବଟ ନା ହବ ଛତିଆ ବଟ, ଦାଣ୍ଡ ନା ହବ କଳିକି ଦାଣ୍ଡ, ମନ୍ଦିର ନା ହବ କଳିକି ମନ୍ଦିର। ଅମୁଆ ମନ୍ଦିର ରୁଦ୍ଧ ହେଇଛି, ବନ୍ଦ ହେଇଛି, ଅମୁଆ ମନ୍ଦିର ଖୋଲିବ, ଶୂନ୍ୟବେଦୀ ଖାଲି ପଡିଛି। ଜଗନ୍ନାଥ ମହାପ୍ରଭୁ ଲୀଳା କରିବେ 7 ଦିନ। ଯେଉଁ 7 ଦିନ ଛତିଆ ବଟରେ ଲୀଳା କରିବେ, ସେ ଛତିଆ ବଟ 7 ଦିନ ପାଇଁ ହବ ଗୁପ୍ତ ନୀଳଗିରି। ଯେଉଁ ଜଗନ୍ନାଥ ମହାପ୍ରଭୁ 7 ଦିନ ଛତିଆ ବଟରେ ଲୀଳା କରିବେ, ଏ 7 ଦିନ କଳି ଯୁଗରେ ଅନ୍ଧକାର ଘଟିଯିବ। ଗଲା 7 ଦିନ ନୀଳଗିରି। ଯେଉଁ 7 ଦିନ ଛତିଆ ବଟ ମାନେ ଆଜି ହେଲା ବୁଧବାର, ଗୁରୁବାର କୀର୍ତ୍ତନ ବନ୍ଦ ହବ। ହଁ, ଏ ଅଜିତ ଧରିଲା ନା ଚାଲିଲା କିଛି ଗୋଡ଼ ଚପଲା କାହିଁକି ଧରିପାରିଲାନି ସିଏ?
ମାଣବସା ହବ।
ସର୍ଟ ଓଟି ରହିଛି, ସର୍ଟ କୋଶ୍ଚିନ୍ ଉତ୍ତର ଦେ, ଭଲ ନମ୍ବର ପାବ। ମୋ ବରଣୀୟ ଜ୍ଞାନୀ ବାପା ମାମୁ, ଆପଣମାନେ ସୁଚିନ୍ତା କରିବେ, ଯେଉଁ 7 ଦିନ ଛତିଆ ବଟରେ ଲୀଳା କରିବେ, ଏ 7 ଦିନ କଳିଯୁଗରେ ଆଜ୍ଞା ଅନ୍ଧକାର ଘଟିବ। ଯଦି କଳିଯୁଗରେ ଅନ୍ଧକାର ଘଟିବ, ଏତିକି ବେଳେ ରାମଦାସ କଲେ, ଗୁରୁଦେବ, ଯଦି ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଛାଡ଼ିବେ, ଛତିଆ ବଟରେ ଲୀଳା କରିବେ, ତାହେଲେ ଇଏ ନୀଳାଚଳ ଅବସ୍ଥା ହବ କଣ? ଛତିଆ ବଟରେ ବାବାଜୀ କହିଲେ 22 ପାବଛେ
ଖେଳିବ।
ରତ୍ନ ସିଂହାସନରେ ସମୁଦ୍ର ଜଳ ମାରି ଆସିବ। ମକ୍କା ମଦିନାରେ ଘୋର ଯୁଦ୍ଧ ହବ। କାହା କାହା ଭିତରେ?
ଭିତରେ?
ହିନ୍ଦୁ
ମୁସଲମାନ।
ମୁସଲମାନ।
ଆହୁରି ବାବା।
ହିନ୍ଦୁ ମୁସଲମାନ ଭିତରେ ଯୁଦ୍ଧ ହବ। ରାମଦାସ କହିଲେ, ଆଜ୍ଞା, କଳିଯୁଗ କଣ ସେତିକିରେ ଶେଷ ହବ? କହିଲେ ନା। ତାହେଲେ କଣ କଳିଯୁଗରେ ସମସ୍ତେ ନିହତ ହେବେ, ମୃତ୍ୟୁଦଣ୍ଡର ଶିକାର ହେବେ? କହିଲେ ନା। ନା କଣ କେହି ମରିବେନି? ନା ମରିବେ। ନା କେତେ? ଛତିଆ ବଟର ବାବାଜୀ କହିଲେ, ବାରଣା ଚାରଣ ହେବ ବିହନ ଗଣ୍ଡିକ କଳିଯୁଗେ ସାର ହେବ। ବାରେଣା ମରିବେ, ଚାରେଣା ବଞ୍ଚିବେ।
ବଞ୍ଚିବେ।
ବାରେଣା ମରିବେ ଆଉ ଚାରଣା କଳିଯୁଗରେ ବଞ୍ଚିବେ। ରାମଦାସ ଛାଡିବା ବ୍ୟକ୍ତି ନୁହଁ।
ନାଇଁ।
ଗୁରୁଙ୍କ ଅଭୟମୁଦ୍ରାରେ କର ଯୋଡ଼ିଲେ। ଆରେ ଗୁରୁଦେବ, ଯଦି ବାରେଣା ମରିବେ, ଚାରଣା ବଞ୍ଚିବେ, ସେ ଚାରଣା ବଞ୍ଚିବେ କେଉଁଠି?
କୋଉଠି?
ବାବାଜୀ ହରିଦାସ କହିଲେ, ବୋଲେ ପଞ୍ଚମୁଣ୍ଡିଆର ତଳ ବିହନ ଗଣ୍ଡିକ ହୋଇବ। ପଞ୍ଚମୁଣ୍ଡିଆ ତଳେ ବିହନ ରହିବେ।
ରହିବେ।
ଆପଣମାନେ ଜ୍ଞାନୀ ବାପା ମାନେ ଜାଣିଛନ୍ତି, ପୁରୀ ଜିଲ୍ଲାରେ ବିଲକୁଲ ମୁଣ୍ଡିଆ ନାହିଁ।
ଆଉ କୋଉଠି ସବୁ?
ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଇଆଡ଼ିକି ଯେତେ ଯୁଆଡ଼େ ଯିବେ ସିଆଡ଼ିକି ମୁଣ୍ଡିଆ।
ମୁଣ୍ଡିଆ।
ପୁରୀ ଜିଲ୍ଲାରେ ବିଲକୁଲ ମୁଣ୍ଡିଆ ନାହିଁ। ପୁରୀ ଜିଲ୍ଲାରେ ଅଛି ମୁଣ୍ଡିଆ? ପୁରୀ ଜିଲ୍ଲାରେ ବିଲକୁଲ ମୁଣ୍ଡିଆ ନାହିଁ। ଖୋର୍ଦ୍ଧା ଅଛି, ଖୋର୍ଦ୍ଧା, ନୟାଗଡ଼, ଦଶପଲ୍ଲା, ଇଆଡ଼ିକି ଯୁଆଡ଼େ ଯାଉଛୁ ତା ସାଙ୍ଗେ। କିନ୍ତୁ ପୁରୀ ମୋ ଜ୍ଞାନୀ ବାପା ମାନେ ପାଞ୍ଚ ମୁଣ୍ଡିଆ ତଳେ ବିହନ ରହିବେ।
ଆମେ ମରିବା। ରହିବେ।
ସେ ପାଞ୍ଚ ମୁଣ୍ଡିଆ କିଏ? ସମୟ ହେଇଗଲାଣି, କହିଲେ 12ଟାରେ ବନ୍ଦ ହବ। ସେପଟେ ଗୋଟେ ଜଣେ ଭାଇ କହିଲେ, ଗୋଟିଏ କହିଲେ ଅପ୍ରାକୃତ ପ୍ରେମ, ଆଉ ତିନିଟାକୁ ଛାଡ଼ିଦେଲା। ଆରେ ମଣ୍ଟୁ ହସୁର କବିର ଏ କଥା ମୋ ମନେ ଅଛି।
ପ୍ରେମ କଥା ରାତିରେ ପଡ଼ିଲେ।
ଏତିକି କହିଲା ବେଳେ ଛତିଆ ବଟର ବାବାଜୀ କହିଲେ, ରାମରେ, ଦିନେ ସମୟ ହବ, ବୋଲେ ଶ୍ରୀଗୁଣ୍ଡିଚା ଜାତ ଇଏ ବନ୍ଦ ହୋଇବ, ପଣ୍ଡା ପରିଆରି ଦେହ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।